Hello friends, welcome to my YouTube channel Dear KK Sir. ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ମୁଁ ଆଉ ଥରେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ବନେଇବି, କାରଣ ତୁମେମାନେ ସମସ୍ତେ ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହେଉଥିବ। ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ପଢ଼ୁଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ଭିତରୁ ତୁମର ବଦମାସ ଫର୍ମୁଲା ବା ବ-ର-ହ-ଗୁ-ମି-ଫେ ଏହି ସୂତ୍ରରୁ ଗୋଟିଏ ଖଣ୍ଡ ଅଙ୍କ ବା ଖଣ୍ଡିଏ ଅଙ୍କ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ସେଇଥିପାଇଁ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଶିଖେଇବି କେମିତି ଆମେ ସଲ୍ଭ କରିବା, କେମିତି ଆମେ ସମାଧାନ କରିବା ଯଦି କୌଣସି ଗୋଟେ ପ୍ରଶ୍ନ ଏଇ ବଦମାସ ଫର୍ମୁଲା ବା ବ-ର-ହ-ଗୁ-ମି-ଫେକୁ ନେଇକି ଦିଆଯାଇଥିବ। ତେବେ ଆସ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ କ'ଣ ରହିଛି ପ୍ରଶ୍ନ ଏବଂ ତାକୁ ସମାଧାନ କରିବା କିପରି। ତେବେ ପ୍ରଥମ ପ୍ରଶ୍ନ କ'ଣ ରହିଛି ଆସ ଦେଖିବା। ଏବେ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ପ୍ରଥମ ପ୍ରଶ୍ନ ନେଇକି ଆସିଛି। ତୁମମାନଙ୍କୁ ପୁରା ମୂଳ କନସେପ୍ଟରୁ ପୁରା କ୍ଲିଅର କରି କରିକା ତୁମକୁ ବୁଝେଇବି ଏବଂ ବଦମାସ ଫର୍ମୁଲାରେ କିପରି ଭାବେ ଆମେ ସଲ୍ଭ କରିବା ସେ କଥା ତୁମେ ଭଲ ଭାବରେ ବୁଝିବ। ପ୍ରଥମେ ଆମେ ସହଜ ଅଙ୍କ କଷିବା ଏବଂ ତାପରେ ତାଠାରୁ ଟିକିଏ କଷ୍ଟ, ତାଠାରୁ ଟିକିଏ କଷ୍ଟ, ଏଇଭଳି କିଛି ଅଙ୍କ ସମାଧାନ କରିବା। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ ଦେଖ, 16 ମିଶାଣ 8 ହରଣ 4 ଫେଡ଼ାଣ 2 ଗୁଣନ 3। ଏଇଠି ଦେଖ, ତୁମର ହରଣ ରହିଛି, ଗୁଣନ ରହିଛି, ଫେଡ଼ାଣ ରହିଛି ଏବଂ ମିଶାଣ ରହିଛି। ଏଇ ଚାରି ପ୍ରକାର ଜିନିଷ ରହିଛି। ଆମ ପାଖରେ ଯାହା ସୂତ୍ର ଅଛି, କ'ଣ ସୂତ୍ର ରହିଛି? ଆମେ ଏଇ ବଦମାସ ଫର୍ମୁଲା ଯେତେବେଳେ ସଲ୍ଭ କରିବା ବା ଯେତେବେଳେ ସମାଧାନ କରିବା, ଆମର ପ୍ରଥମ କାମ କ'ଣ? ଆଗେ ଡିଭିଜନ ବା ହରଣ କାମ ଆଗେ ପ୍ରଥମେ କରିବା ଆମେ, ତାପରେ ମଲ୍ଟିପ୍ଲିକେସନ୍ ବା ଗୁଣନ କାମ ତାପରେ କରିବା, ତାପରେ ଆଡ଼ିସନ୍ ବା ମିଶାଣ କାମ କରିବା, ଏଇଟା ମିଶାଣ, ଶେଷରେ ଆମେ ଫେଡ଼ାଣ କାମଟି କରିବା। ବୁଝିହେଲା? ତେବେ ଏଇ ଅନୁସାରେ ଆମେ ସମାଧାନ କଲେ ଆମର ପ୍ରଶ୍ନଟିର ଉତ୍ତର ସମ୍ପୂର୍ଣ୍ଣ ଠିକ୍ ହେବ। ତେବେ କ'ଣ ରହିଛି ଦେଖ, ଏଇ ଯେଉଁ ପ୍ରଶ୍ନ ରହିଛି ଦେଖ ପିଲାମାନେ, 16 ମିଶାଣ 8। ଆମେ ଯଦି ଏଇ ପାଖରୁ ଆରମ୍ଭ କରିବା, 16 ମିଶାଣ 8 24, ହରଣ 4 6, 6ରୁ 2 ପଳେଇଗଲା, ଆଉ ରହିଲା 4, 4ରେ ପୁଣି 3 ଗୁଣିଦେବା। ଏଇଟା ଉତ୍ତର ହେବ କି? ହେବ ନାହିଁ। ଯଦି ଏମିତି ତୁମେ ପ୍ରଶ୍ନ ସମାଧାନ କରିବ ବା ଏମିତି ତୁମେ ପରୀକ୍ଷାରେ ତା'ର ଉତ୍ତର ବାହାର କରିକି ଆସିବ, ତେବେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତେବେ ଆକୁ ସମାଧାନ କରିବା କେମିତି ଦେଖ ପିଲାମାନେ, ପ୍ରଥମେ ଆମେ ହରଣ କାମ କରିବା। କ'ଣ କାମ କରିବା? ହରଣ କାମ କରିବା। ହରଣ କେଉଁଠି ରହିଛି ଦେଖ ପିଲାମାନେ, ଏଇଠି ରହିଛି ହରଣ। ତେବେ ଯାହା ଅଛି ସେଇଆ ଲେଖିଦେବା, 16 ମିଶାଣ, ଏଇ ଯେଉଁ ଜାଗାଟାରେ ରହିଲା ହରଣ, ୟାର କାମ ଆଗେ କରିଦେବା। 8ରେ 4 ହରିଦେଲେ ଆମେ ଜାଣିଛନ୍ତି 4 କ 4, 4 ଦୁନେ 8, ତାମାନେ ଇଏ ହେଇଗଲା 2। ତେବେ ୟାର କାମ ସରିଗଲା, ଏ କଥାକୁ ଆମେ ଭୁଲିଯିବା। ବର୍ତ୍ତମାନ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେଲେ, 2 ଅଛି 2 ଲେଖିଦେଲେ, ପୁଣି 3 ଗୁଣନ ହେଇଛି 3 ଲେଖିଦେଲେ। ବୁଝିହେଲା? ବର୍ତ୍ତମାନ ହରଣ କାମ ସରିଗଲା। ତାପରେ କେଉଁ କାମ କରିବା? ଗୁଣନ କାମ କରିବା। ଗୁଣନରେ କିଏ ଅଛି ଦେଖିବା। ଦେଖ ପିଲାମାନେ, ଏଇଠି ଅଛି ଗୁଣନ, ହଁ ନା ନାହିଁ? ତେଣୁ ଯାହା ଅଛି ଲେଖିଯିବା। 16 ମିଶାଣ 2, ଏଇଠି ଦେଇଦେବା ଫେଡ଼ାଣ ଚିହ୍ନ। ଦେଲା ପରେ ୟାର କାମ କରିବା, 2 ଗୁଣନ 3। 2 ଗୁଣନ 3 କେତେ? 6 ଲେଖିଦେଲି। ବର୍ତ୍ତମାନ ହରଣ କାମ ସରିଯାଇଥିଲା, ଏବେ ଗୁଣନ କାମ ବି ସରିଗଲା। ବର୍ତ୍ତମାନ କାହା କାମ କରିବା? ମିଶାଣ କାମ କରିବା। ମିଶାଣ କିଏ ରହିଛି ଦେଖ ପିଲାମାନେ, ୟା ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ଏଇଟା ମିଶାଣ। ୟା ପୂର୍ବରୁ 2 ପୂର୍ବରୁ ଅଛି ମିଶାଣ ଚିହ୍ନ। ତେବେ ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇବା, 16 ମିଶାଣ 2। 16 ମିଶାଣ 2 କେତେ ହେଇଗଲା? ଆମେ ଜାଣିଛନ୍ତି 18। 16 ମିଶାଣ 2 18। 18କୁ ଲେଖିଦେଲି, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେଲି। ପୁରା ଧାଡ଼ି ହିସାବରେ, ପୁରା ସିଷ୍ଟମେଟିକ୍ ପ୍ରୋସେସ୍ରେ ପୁରା କ୍ଲିଅରଲି ତୁମମାନଙ୍କୁ ବୁଝେଇବି ଏବଂ ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେକୌଣସି ଅଙ୍କ ଏଇ ବଦମାସ ଫର୍ମୁଲାକୁ ନେଇକି ଥିବ, ତୁମେ ଆରାମସେ ସମାଧାନ କରିଦେଇପାରିବ। ତେବେ ବର୍ତ୍ତମାନ କେତେ ହେଲା ପିଲାମାନେ ଦେଖ, 18 ଫେଡ଼ାଣ 6 ସମାନ ହେଇଗଲା 12। ଇଏ ହେଇଗଲା ତାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ତେବେ ଏଇ ପ୍ରକାର ଯଦି ଅଙ୍କ ଥିବ, ଆମେ ଏଇ ଅନୁସାରେ ସମାଧାନ କରିବା। ତେବେ ଆସ ଆଉ ଟିକେ କ୍ଲିଅରଲି ବୁଝିବା ପାଇଁ ଆଉ ଗୋଟିଏ ଅଙ୍କ ନେବା ଏବଂ ତାକୁ ସମାଧାନ କରିବା। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ନେଇକି ଆସିଛି। ଏଇ ପ୍ରଶ୍ନଟିକୁ ଆମେ ସେଇ ଉପାୟରେ ସମାଧାନ କରିବା, ଦେଖିବା ତାର ଉତ୍ତର କ'ଣ ଆସୁଛି। ତା ପୂର୍ବରୁ ଆମେ ଜାଣିଛନ୍ତି ପିଲାମାନେ, ତୁମେ ଯଦି ଏଇ ବ-ର-ହ-ଗୁ-ମି-ଫେ ବା ବଦମାସ ଫର୍ମୁଲା ବାବଦରେ କ୍ଲିଅରଲି ବୁଝିନାହ, ତୁମେ ବର୍ତ୍ତମାନ I ବଟନରେ କ୍ଲିକ୍ କର ଏବଂ ମୋର ଚ୍ୟାନେଲରେ ଏଇଥିରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ରଖିଛି। ତେବେ ତୁମେ ଆରାମସେ ଦେଖିପାରିବ ଏବଂ କ୍ଲିଅର କଟ୍ ବୁଝି ଦେଇପାରିବ। ତେବେ ଆସ ଏଇ ପ୍ରଶ୍ନଟିକୁ ସମାଧାନ କରିବା। କ'ଣ ରହିଛି ସେ ପ୍ରଶ୍ନ, ତାକୁ ସମାଧାନ କରିବା କିପରି? ଆମେ ଜାଣିଛନ୍ତି ପିଲାମାନେ, ପ୍ରଥମେ କାହା କାମ କରିବା? ଡିଭିଜନ କାମ କରିବା ବା ହରଣ କାମ କରିବା, ତାପରେ ଗୁଣନ କାମ କରିବା, ତାପରେ ମିଶାଣ କାମ କରିବା ଏବଂ ସର୍ବଶେଷରେ ଫେଡ଼ାଣ କାମ କରିବା, ହଁ ନା ନାହିଁ? ତେଣୁ ବର୍ତ୍ତମାନ ଆମେ ଦେଖିଦେବା ହରଣ କେଉଁ କେଉଁ ଜାଗାରେ ଅଛି ବା ଡିଭିଜନ କେଉଁ କେଉଁ ଜାଗାରେ ଅଛି। ଦେଖ ପିଲାମାନେ, ଇଏ ରହିଛି ଗୋଟେ ହରଣ, ଇଏ ଗୋଟିଏ ଆସିଗଲା ଡିଭିଜନ, ଏଇ ଦୁଇଟା ରହିଛି। ଆଉ ଅଛି କି? ଆଉ ନାହିଁ।
ତେବେ କ'ଣ କରିବା? ସମାନ ଚିହ୍ନ ଦେଇଦେବା, ୟାର କାମ କରିବା। ବର୍ତ୍ତମାନ 14ରେ 7 ହରିଦେଲେ କେତେ? 7 ଦୁନେ 14, 2 ଲେଖିଦେଲେ। ତା ସହିତ ଗୁଣନ 5କୁ 5 ଲେଖିଦେଲେ। ବର୍ତ୍ତମାନ ଫେଡ଼ାଣ ଚିହ୍ନଟିଏ ଦେଇଦେଲେ। ବର୍ତ୍ତମାନ ଏଇଠି ଅଟକି ଯିବା। ଅଟକି ଗଲେ ଟିକେ, କାହିଁକି? କାରଣ ଏଇଠି କାମ କରିବାକୁ ପଡ଼ିବ। କାହା କାମ? 18ରେ 3 ହରିବାକୁ ପଡ଼ିବ, ନାଇଁ କି? ହରିଦେଲେ କେତେ ହେବ? 6 ହେଇଯିବ। 6 ଲେଖିଦେଲି। ତାପରେ ମିଶାଣ ଚିହ୍ନ ଦେଇଦେଲି, ଯାହା ଅଛି ସେମିତି ଲେଖିଦେଲି। ମିଶାଣ 6, ଗୁଣନ 4, ଫେଡ଼ାଣ 7 ଏଇଠି ଥିଲା, ତାକୁ ଲେଖିଦେଲି, ନାଇଁ କି? ବର୍ତ୍ତମାନ ପୁଣି କ'ଣ କରିବା? ହରଣ କାମ ସରିଯାଇଛି, ଏବେ ଗୁଣନ କାମ କରିବା। ଗୁଣନ କାମ କେମିତି କରିବା ଦେଖ ପିଲାମାନେ। ଗୁଣନ କେଉଁଠି ଅଛି ଦେଖିବା। ଏଇଠି ଗୋଟିଏ ଗୁଣନ ଅଛି, ଇଏ ଗୋଟିଏ ଗୁଣନ ଅଛି। ତେବେ କ'ଣ କରିବା? ୟାର କାମ କରିବା। ବର୍ତ୍ତମାନ 2 ପଞ୍ଚା 10 ଲେଖିଦେଲି, 10। ଫେଡ଼ାଣ ଅଛି, ଫେଡ଼ାଣ ଲେଖିଲି, 6 ଦେଇଦେଲି, ଏଠି 6 ଲେଖା ହେଇଥିଲା। ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦେଇଦେଲି। ବର୍ତ୍ତମାନ ୟାର କାମ ଆସିଗଲା। 6 ଗୁଣନ 4, 6 ଚ କେତେ ପିଲାମାନେ? 24 ଲେଖିଦେଲି, 24। ଫେଡ଼ାଣ ଅଛି, ଫେଡ଼ାଣ ଦେଇଦେଲି। 7 ଅଛି, 7 ଲେଖିଦେଲି। ବୁଝିହେଲା? ବର୍ତ୍ତମାନ ହରଣ କାମ ସରିଲା, ଗୁଣନ କାମ ସରିଲା। ବର୍ତ୍ତମାନ ତାପରେ କାହା କାମ? ମିଶାଣ କାମ କରିବା, ହଁ ନା ନାହିଁ? ତେବେ ମିଶାଣ କିଏ କିଏ ଅଛନ୍ତି ଦେଖିଦେବା। ପିଲାମାନେ ବେଳେବେଳେ ଏଠି ଭୁଲ କରିଦିଅନ୍ତି, କେଉଁଟା ମିଶାଣର ଅଛି, କେଉଁଟା ଫେଡ଼ାଣର ଅଛି, କେଉଁଟା ପ୍ଲସ୍ରେ, କେଉଁଟା ମାଇନସ୍ରେ ଅଛି, ବୁଝିପାରନ୍ତି ନାହିଁ। ତେବେ ୟା ପୂର୍ବରୁ କିଛି ନଥିବାରୁ ଇଏ ହେଲା ମିଶାଣ, 10 ଲେଖିଦେଲି। ଆଉ କେଉଁଟା ମିଶାଣ ରହିଛି ଦେଖ ପିଲାମାନେ। ଆମେ ମିଶାଣ 24 ପଢ଼ୁଛନ୍ତି, ପ୍ଲସ୍ 24 ପଢ଼ୁଛନ୍ତି ନା ନାହିଁ? ତେଣୁ ସେଇଟା ହେଲା ମିଶାଣ, ତାକୁ ଲେଖିଦେଲି। ବର୍ତ୍ତମାନ ଆସିଗଲା ଫେଡ଼ାଣ 6, ଫେଡ଼ାଣ 7। ଏଇଠି ଟିକେ ତୁମକୁ ସନ୍ଦେହ ଆସିପାରେ, ଏଇଟା କେମିତି ସାର୍ ଲେଖିଦେଲେ? କିଛି ନାହିଁ ପିଲାମାନେ, ଏଠି କ'ଣ କଲି? ଏଇଟା ମିଶାଣ ଚିହ୍ନ ଅଛି, ୟା ପୂର୍ବରୁ କିଛି ନାହିଁ ମାନେ ଇଏ ହେଲା ମିଶାଣ, ତେଣୁ ମିଶାଣ ଜାଗାରେ ଲେଖିଦେଲି। ତାପରେ ଏଠି ରହିଛି ମିଶାଣ 24, ତାକୁ ତା ପାଖକୁ ନେଇ ଆସିଲି, ହେଲା। ଫେଡ଼ାଣ 6 ଅଛି, ଫେଡ଼ାଣ 6 ଲେଖିଦେଲି। ଫେଡ଼ାଣ 7 ଅଛି, ଫେଡ଼ାଣ 7 ଲେଖିଦେଲି। ବୁଝିହେଲା ନା? ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ମିଶାଇଦେବା, କାରଣ ମିଶାଣ କାମ କରିବା। ତେଣୁ ଏଇଠି ମିଶାଇ ଦେଲେ କେତେ ହେଇଗଲା? ଇଏ ହେଇଗଲା 34। ବର୍ତ୍ତମାନ ଫେଡ଼ାଣ 6, ଫେଡ଼ାଣ 7। ଏଇଠି ତୁମେ ଦୁଇଟା ଉପାୟରେ କରିପାରିବ। କେମିତି କରିପାରିବ ଦେଖ ପିଲାମାନେ। 34ରୁ ପ୍ରଥମେ ଆଗେ କ'ଣ କରିବ? 34ରୁ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ମନେକର 34ରୁ 6 ଫେଡ଼ିଦେଲେ କେତେ ହେଇଯିବ ତୁମର? 28 ହେଇଗଲା। 28ରୁ ପୁଣି 7 ଫେଡ଼ିବା, କାରଣ ୟା କାମ ସରିଗଲା ନା। ଆଚ୍ଛା, ଫେଡ଼ିଲେ କେତେ ହେବ? 21 ହେଇଗଲା ତୁମର ଉତ୍ତର। କିମ୍ବା ଏଇ ଷ୍ଟେଜ୍ରୁ ଦେଖ, ଏଇ ଷ୍ଟେପ୍ରୁ ତୁମେ ଭଲସେ ବୁଝ। ଏଇ ଷ୍ଟେଜ୍ରୁ ଆମେ ଏମିତି କରିପାରିବା, 34 ଫେଡ଼ାଣ 6 ଫେଡ଼ାଣ 7 ମାନେ ଥରେ 6 ଫେଡ଼ିବା ଆଉ ଥରେ 7 ଫେଡ଼ିବା। ତା ମାନେ ଆମେ 6 ଫେଡ଼ିବା ଥରେ, 7 ଫେଡ଼ିବା ଥରେ, ତା ଅପେକ୍ଷା ଦୁଇଟା ଯାକ ମିଶାଇ ଦେଇକି 6 7 13 ଫେଡ଼ିଦେଲେ ବି ଚଳିବ। ତେଣୁ ଆମେ ଏମିତି ବି କରିପାରିବା, 34 ଫେଡ଼ାଣ 6 ମିଶାଣ 7, ତାମାନେ 6 ଥରେ ଫେଡ଼ିବା, 7 ଥରେ ଫେଡ଼ିବା। ତେଣୁ 7 6 13। ତାମାନେ ସିଧାସଳଖ ଆମେ 34ରୁ 13 ଫେଡ଼ିଦେଲେ କେତେ ହେବ? ଇଏ ହେଇଯିବ 21। କେତେ ହେବ? କେତେ ହେବ? ଇଏ ହେବ 21। ଏଇଠି ମଧ୍ୟ ଉତ୍ତର ପାଇଲେ 21, ଏଇଠି ମଧ୍ୟ ଉତ୍ତର ପାଇଲେ 21। ତେବେ ଏଇ ଅନୁସାରେ ଆମେ ସମାଧାନ କରିଦେଇ ପାରିଲେ ଦ୍ୱିତୀୟ ପ୍ରଶ୍ନ। ତେବେ ତୁମେମାନେ ବର୍ତ୍ତମାନ ବୁଝିଯାଇଥିବ ଯେ ଏଇ ବଦମାସ ଫର୍ମୁଲାରେ ଯଦି ଅଙ୍କ କିଛି ପଡ଼େ ସମାଧାନ କରିବା ପାଇଁ, ତୁମେ ଅତି ସହଜରେ କରିଦେଇପାରିବ। ପୁରା ଭେରି ବିଗିନିଂରୁ କ୍ଲିଅର କଟ୍ କନସେପ୍ଟ ଅନୁସାରେ ମୁଁ ତୁମମାନଙ୍କୁ ବୁଝେଇବି। ତେବେ ଆସ, ଆଉ ଗୋଟିଏ ଅଙ୍କ ନେବା ଏବଂ ତାକୁ ସମାଧାନ କରିବା। ଏବେ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଟିକିଏ କଷ୍ଟ ଅଙ୍କଟିଏ ନେଇକି ଆସିଲି, କିନ୍ତୁ ତୁମେମାନେ ଏହାକୁ ଅତି ସହଜରେ ସମାଧାନ କରିଦେଇପାରିବ। ମୁଁ ତୁମକୁ ଶିଖେଇବି କେମିତି ଅତି ସହଜରେ ଏଇ ପ୍ରଶ୍ନଟିକୁ, ଏଇ ସମାଧାନଟିକୁ ଆମେ କରିଦେଇପାରିବା। ତେବେ ଆରମ୍ଭ କରିବା। କ'ଣ ରହିଛି ପ୍ରଶ୍ନ ଦେଖ ପିଲାମାନେ। ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ ଭିତରେ ପୂର୍ବରୁ ଆମେ ଯେଉଁ ପ୍ରଶ୍ନ ସମାଧାନ କରିଛନ୍ତି, ସେଥିରେ କ'ଣ ଥିଲା? ହରଣ ଥିଲା, ଗୁଣନ ଥିଲା, ମିଶାଣ ଥିଲା ଏବଂ ଫେଡ଼ାଣ ଥିଲା, ନାଇଁ କି? କିନ୍ତୁ ଏଥିରେ ସେସବୁ ଅଛି, କିନ୍ତୁ ଟିକେ ଏକ୍ସଟ୍ରା ଜିନିଷ ରହିଛି। ଯେତେବେଳେ ଭୋଜି ଖାଅ, ଭୋଜି ଖାଇସାରିଲା ପରେ କ'ଣ କର? ଟିକେ ଆଇସ୍କ୍ରିମ୍ ଖାଅ, ଟିକେ ଗୁପଚୁପ୍ ଖାଅ, ଖାଅ ନା ନାହିଁ? ସେଠି ଯେମିତି ଏକ୍ସଟ୍ରା ରହିଛି, ଏଇଠି ଟିକେ ପିଲାମାନେ ଦେଖ ଏକ୍ସଟ୍ରା ରହିଛି। କ'ଣ ଏକ୍ସଟ୍ରା ରହିଛି? ହରଣ ରହିଛି, ଗୁଣନ ରହିଛି, ମିଶାଣ ରହିଛି, ଫେଡ଼ାଣ ରହିଛି, କିନ୍ତୁ ତା ସହିତ ଦୁଇଟା ବ୍ରାକେଟ୍ ରହିଯାଇଛି। ମନେକର ଗୋଟେ ବ୍ରାକେଟ୍ ହେଲା ତୁମର ଆଇସ୍କ୍ରିମ୍, ଆଉ ଗୋଟେ ହେଲା ଏଇଟା ତୁମର ଗୁପଚୁପ୍। ବୁଝିହେଲା ନା? ତେଣୁ ଏଇ ଦୁଇଟା ବ୍ରାକେଟ୍ର କାମ ଆମେ କେମିତି ଖାଇକି ସଫା କରିବା, ସେଇଟା ଦେଖ। ବର୍ତ୍ତମାନ କରିବା, ସମାଧାନ କରିବା କେମିତି ଦେଖ ପିଲାମାନେ। ଲେଖିଦେବା, 117କୁ 117 ଲେଖିଦେଲି, ଫେଡ଼ାଣ ଚିହ୍ନ ଦେଇଦେଲି, 2 କି 2 ଲେଖିଦେଲି। ବର୍ତ୍ତମାନ ଏଇଠୁ ଆରମ୍ଭ କରିବା। 48 ହରଣ, ତାପରେ ଗୁଣନ, ହରଣ 16, ଗୁଣନ 16, ଫେଡ଼ାଣ 4। ଏଇଠି କିନ୍ତୁ ଟିକିଏ ଆମକୁ ବ୍ରେକ୍ ମାରିବାକୁ ପଡ଼ିବ। କ'ଣ ପାଇଁ ବ୍ରେକ୍ ମାରିବା? କେତେବେଳେ ବ୍ରେକ୍ ମାରନ୍ତି? ହମ୍ପସ ଥିଲେ, ହଁ ନା ନାହିଁ? ହମ୍ପସ ଥିଲେ ଆମେ ବ୍ରେକ୍ ମାରନ୍ତି। ଏଇଠି ପିଲାମାନେ ହମ୍ପସ ଅଛି। କେମିତି ହମ୍ପସ? କାରଣ ଆମର ଯେଉଁ ବ୍ରାକେଟ୍ସ ରହିଛି, ଦେଖ ପିଲାମାନେ, ବ୍ରାକେଟ୍ସ ରହିଛି, ବ୍ରାକେଟ୍ସ ଭିତରେ ଆଗେ ଗୋଟେ ଏଇ ଯେଉଁ ରହିଛି ଗୋଟେ ବାର ବ୍ରାକେଟ୍, ବା ରେଖା ବନ୍ଧନୀ। ଏଇଟା ତ ଆମ ପାଖରେ ନାହିଁ। ବର୍ତ୍ତମାନ ତାପରେ ଯେଉଁ ବ୍ରାକେଟ୍, ସେଇଟା ହେଲା ଚନ୍ଦ୍ରବନ୍ଧନୀ ବା ରାଉଣ୍ଡ ବ୍ରାକେଟ୍, ଏଇଟା ରହିଛି। ତେଣୁ ତାକୁ ଆମେ ସମାଧାନ କରିବା। ତାକୁ ଆଗେ ଉଡ଼େଇବା। ଉଡ଼େଇ ସାରିଲା ପରେ ବା ତାକୁ ସେଠୁ ଆମେ ଖୋଲିବା। ଖୋଲି ସାରିଲା ପରେ ଆମେ ସମାଧାନ କରିବା। ତେବେ ଏଠି 4 ଅଛି, 4 ଲେଖିଦେଲି। ବର୍ତ୍ତମାନ ଏଇ ଚିହ୍ନଟା ଦେବାକୁ ପଡ଼ିବ, କାରଣ ଏଠି ଗୋଟିଏ କାମ ନାହିଁ। ଏଠି କ'ଣ କାମ ଅଛି? ଦୁଇଟା କାମ ଅଛି। ଗୋଟିଏ ଗୁଣନ ଅଛି, ଗୋଟିଏ ଫେଡ଼ାଣ ଅଛି। ଭଲ ଭାବରେ ଦେଖ। ଭଲ ଭାବରେ ଦେଖିଲେ ସ୍ପଷ୍ଟ ଭାବରେ ବୁଝିପାରିବ ଏବଂ ପୁରା କ୍ଲିଅର ହେଇଯିବ। ତାପରେ ଯେକୌଣସି ଅଙ୍କ ପଡ଼ିବ, ଖୁସି ଖୁସିରେ ହସି ହସିକା ସମାଧାନ କରିଦେବ, ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍ ହେବ। ବୁଝିହେଲା ନା? ବର୍ତ୍ତମାନ କ'ଣ କରିବା ଦେଖ, ଏଇଠି ବ୍ରାକେଟ୍ ଭିତରେ ଗୁଣନ ଅଛି, ଫେଡ଼ାଣ ଅଛି। ତୁମେ ତା ପୂର୍ବରୁ ମୁଁ ସମାଧାନ କରିଛି, ଗୁଣନ ଅଛି, ଫେଡ଼ାଣ ଅଛି, କେଉଁଟା ଆଗେ କରିବା? ଆଗେ ଗୁଣନ କରିବା। ତେବେ ଗୁଣି ଦିଅ, 6 ଗୁଣନ 5 ସମାନ 30 ଲେଖିଦେଲି। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେଲି, 25କୁ 25 ଲେଖିଦେଲି। ଏଇ ବନ୍ଧନୀଟିକୁ ଶେଷ କଲି। ତାପରେ ପୁଣି ଗୋଟେ ବନ୍ଧନୀ ଅଛି, ସେଇଟା ହେଲା ବର୍ଗ ବନ୍ଧନୀ, ସେଇଟାକୁ ଦେଇଦେଲି। ବୁଝିହେଲା? ବର୍ତ୍ତମାନ ଏଇ ବନ୍ଧନୀଟି ସରିନାହିଁ ବା ଏ ବନ୍ଧନୀ ଏଠୁ ଯାଇନାହିଁ, ତାକୁ କିନ୍ତୁ ଆମକୁ ବିଦା କରିବାକୁ ପଡ଼ିବ, ଉଡ଼େଇବାକୁ ପଡ଼ିବ। କେମିତି ଉଡ଼ୁଛି ମୁଁ ତୁମକୁ ଦେଖେଇଦେବି। ସୁନ୍ଦର ଭାବରେ ମନ୍ତ୍ରଟିଏ କରିଦେବି, ସେ ଉଡ଼ିକି ପଳେଇଯିବ। ଦେଖ କେମିତି ହେଉଛି। କ'ଣ କରିବା? 117କୁ 117 ଲେଖିଦେବା, ଫେଡ଼ାଣ 2 ଲେଖିଦେବା, ତାପରେ ପୁଣି ଏଠି 48 ଲେଖିଦେବା, ଏଠି ହରଣ 16 ଲେଖିଦେବା, ତାପରେ ଗୁଣନ ଅଛି, ଗୁଣନ ଲେଖିଦେଲି, ଗୁଣନ 16 ଲେଖିଦେଲି, ତାପରେ ଫେଡ଼ାଣ 4, ଫେଡ଼ାଣ 4 ଦେଇସାରିଲା ପରେ ପୁଣି ଟିକିଏ ବ୍ରେକ୍ ମାରିଦେବା, ନାଇଁ କି? ଯେତିକି ହମ୍ପସ ଆସିବ ଟିକେ ଟିକେ ବ୍ରେକ୍ ମାରିକି ଯିବା। ବର୍ତ୍ତମାନ ବ୍ରେକ୍ ମାରିଦେଲି। ଦେଖ ୟା ଭିତରେ କ'ଣ ରହିଛି। ଦେଖ ଏଠି ରହିଛି 30 ଫେଡ଼ାଣ 25। ତାରି କାମ ସରିଗଲା ପରେ ଆମେ ଯାହା କରିବା, କିନ୍ତୁ ତା ପୂର୍ବରୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ପିଲାମାନେ କିଛି ନାହିଁ ନା, ଏଇ ଫାଙ୍କା ରହିଛି, ୟାର ଅର୍ଥ ହେଲା ଗୁଣନ। ଏଇଟା ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତେବେ ଏଇଟା ହେଲା ଗୁଣନ, ଗୁଣନ ଚିହ୍ନ ଦେଲି। ତମେ ତାପରେ କହିବ ସାର୍ ତ ଏଠି ଗୁଣନ ଚିହ୍ନ ନାହିଁ, କେଉଁଠୁ ଆଣିଲେ? ଯେତେବେଳେ ବ୍ରାକେଟ୍ ସହିତ ଏମିତି ରହିବ ବା 3 ଏମିତି ରହିବ, 3 ଏମିତି ଗୋଟେ ଚିହ୍ନ ରହିଛି, ଏମିତି ଗୋଟେ ଚିହ୍ନ ରହିଛି, ୟା ମାନେ ହେଲା 3 ଗୁଣନ 4 ମିଶାଣ 5। ଏଇଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ତେଣୁ ଏଇଠି ଆମର ଗୁଣନ ଅଛି ବୋଲି ମନେ ରଖ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଗୁଣନ ଚିହ୍ନ ଦେଇଦେଲି, 30ରୁ 25 ଫେଡ଼ିଦେବି, ସମସ୍ତେ ଫେଡ଼ି ପାରିବ, 5 ହେଇଯିବ, 5 ହେଇଗଲା। ତାପରେ ଆଉ ଗୋଟିଏ କାମ ରହିଗଲା। କ'ଣ ରହିଗଲା ପିଲାମାନେ କାମ? ଏଇ ଚିହ୍ନଟା ଲଗେଇଦେବା। ଦେଖିଲ, ଏମିତି ବାଗରେ ମନ୍ତ୍ର କରିଦେଲି ଯେ ଏଇ ବନ୍ଧନୀଟା କୁଆଡ଼େ ଉଡ଼ିଗଲା। ଅଛି କି? ଉଡ଼ିଗଲା, ନାଇଁ କି? ବର୍ତ୍ତମାନ ତାର କାମ ସରିଗଲା। ତାପରେ ପୁଣି କ'ଣ କରିବା? ଦେଖ ପିଲାମାନେ, ଚନ୍ଦ୍ରବନ୍ଧନୀ ଥିଲା, ସିଏ ଉଡ଼ିଗଲା, ମୁଁ ମନ୍ତ୍ର କରିକି ଉଡ଼େଇଦେଲି। ବର୍ତ୍ତମାନ ଦେଖ, ଇଏ ଆସିଗଲା କୁଟିଳ ବନ୍ଧନୀ। ଏ ପ୍ରକାର ବନ୍ଧନୀ ଦେଖିଲ ଏଇଠି ରହିଛି କି ନାହିଁ? ନାଇଁ କି? ଯଦି ନାହିଁ, ତେଣୁ ତାର କାମ ଦରକାର ନାହିଁ। ତାପରେ ଯାହାର କାମ ସେଇଟା ହେଲା ବର୍ତ୍ତମାନ ସ୍କୋୟାର ବ୍ରାକେଟ୍ ବା ବର୍ଗ ବନ୍ଧନୀ। ଏଇ ବନ୍ଧନୀଟି ରହିଛି। ବର୍ତ୍ତମାନ ପିଲାମାନେ ଦେଖ, ଏହାର କାମ ସରିଗଲା। ବର୍ତ୍ତମାନ ଆଉ ଗୋଟେ ବନ୍ଧନୀ ରହିଛି, ତାର କାମ ଆମେ କରିବା। କିନ୍ତୁ ପିଲାମାନେ ଦେଖ, ଏଇ ଯେଉଁ ବର୍ଗ ବନ୍ଧନୀ ରହିଛି, ୟା ଭିତରେ କେତେ କାମ ଅଛି କହିଲ? ଗୋଟେ ହରଣ ଅଛି, ଗୋଟେ ଗୁଣନ ଅଛି, ଗୋଟେ ଫେଡ଼ାଣ ଅଛି, ପୁଣି ଗୋଟେ ଗୁଣନ ଅଛି। ଅଛି ନା ନାହିଁ? ତମେ ଏକାଥରେ କ'ଣ ବର୍ଗ ବନ୍ଧନୀ କି ମନ୍ତ୍ର କରିକି ଉଡ଼େଇ ପାରିବ କି? ଉଡ଼େଇ ପାରିବ ନାହିଁ। ମୁଁ ବି ପାରିବି ନାହିଁ। ଆମେ ଆସ୍ତେ ଆସ୍ତେ ମନ୍ତ୍ର କରିବା, ତିନିଟା ମନ୍ତ୍ର କରିବା, ଇଏ ଉଡ଼ିଯିବ। ଦେଖ ପିଲାମାନେ, ବର୍ତ୍ତମାନ କ'ଣ କରୁଛି ମୁଁ? ଏଇଠି 117 ଅଛି, 117 ଲେଖିଦେଲି, ହେଲା। ବର୍ତ୍ତମାନ ଫେଡ଼ାଣ ଅଛି, ଫେଡ଼ାଣ ଲେଖିଲି। ବର୍ତ୍ତମାନ 2 ଲେଖିଲି। ଏଇ ବନ୍ଧନୀ ଟିକେ ଆରମ୍ଭ କଲି। ଦେଖ ପିଲାମାନେ, ଏଇଠି ହରଣ କାମ ଅଛି, ଗୁଣନ କାମ ଅଛି, ଫେଡ଼ାଣ କାମ ଅଛି, ପୁଣି ଗୁଣନ କାମ ଅଛି। ଆମେ ଜାଣିଛନ୍ତି ତା ପୂର୍ବରୁ ଅଙ୍କ ଯେଉଁ କଷିଲେ ସେଥିରେ ହରଣ କାମଟା ଆଗେ ହେବ, ହେବ ନା ନାହିଁ? ତାପରେ ଗୁଣନ କାମ କରିବା, ତାପରେ ମିଶାଣ କରିବା, ବା ସବୁଠାରୁ ଶେଷରେ ଆମେ କାହା କାମ କରିବା? ଫେଡ଼ାଣ କାମଟା କରିବା। ତେବେ ବର୍ତ୍ତମାନ ଏଇଠି ଦେଖ ପିଲାମାନେ, ଏଇଠି ହରଣ ଅଛି, ଏଇଠି ଟିକିଏ ବ୍ରେକ୍ ମାରିବା। ବ୍ରେକ୍ ମାରିବା ମାନେ 48ରେ 16 ହରିବା, 16 କପଣିକାରେ 16 ତିରି 48। ୟାର କାମ ସରିଗଲା, ୟାକୁ ଟିକେ ଫୁଙ୍କିଦେବା, ଇଏ ପଳେଇବ। ମନ୍ତ୍ର କାମ କଲା, ଇଏ ପଳେଇଗଲା। ଇଏ 48 ଆଉ 16 ଏଇଠି ଅଛି କି ନାହିଁ? ମୁଁ ଫୁଙ୍କିକି ଉଡ଼େଇଦେଲି ମନ୍ତ୍ରରେ। ବର୍ତ୍ତମାନ ଗୁଣନ ଚିହ୍ନ, ଗୁଣନ ଚିହ୍ନ ଦେଇଦେଲି, 16 ଲେଖିଦେଲି, ଫେଡ଼ାଣ ଚିହ୍ନ ଦେଇଦେଲି, 4 ଲେଖିଦେଲି, ପୁଣି ଗୁଣନ ଲେଖିଦେଲି, ତା ସହିତ 5 ଗୁଣିଦେଲି। ଷ୍ଟେପ୍ ୱାଇଜ୍ ଯିବା, ଗୋଟିକ ପରେ ଗୋଟିଏ କାମ କରିବା, କିଛି ତ୍ରୁଟି ରହିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଉତ୍ତରଟି ଠିକ୍ ହେବ। ତେବେ ପୁଣି କ'ଣ କରିବା? ସେଇ ଚିହ୍ନ ତ ଉଠି ନାହିଁ, ତାକୁ ପୁଣି ଉଠେଇବାକୁ ପଡ଼ିବ। ଦେଖ ପିଲାମାନେ, 117, 117 ଲେଖିଦେଲି, ଫେଡ଼ାଣ 2, ଫେଡ଼ାଣ 2 ଲେଖିଲି। ବର୍ତ୍ତମାନ ଏଇଠି କ'ଣ କରିବି? ଗୁଣନ କାମ ଅଛି, ଏଠି ବି ଗୋଟେ ଗୁଣନ କାମ ଅଛି, ଦୁଇଟା ଗୁଣନ କ'ଣ କରିବା ଆମେ? 16 ତିରି 48, ଏଇଠି 48 ଲେଖିଦେଲି, ଫେଡ଼ାଣ ଚିହ୍ନ ଦେଇଦେଲି, 4 ପଞ୍ଚା କେତେ ପିଲାମାନେ? 20 ଲେଖିଦେଲି। ମୁଁ କହିଛି ନା ତିନି ଥର ଫୁଙ୍କିଲେ ଉଠିବ ଇଏ, ଏବେ ଉଠିବ ନାହିଁ। ବର୍ତ୍ତମାନ ମନ୍ତ୍ରଟା କାମ କରିନାହିଁ, ୟା ପରେ କାମ କରିବ। ପୁଣି ଯାହା ଅଛି ସେଇଆ ଲେଖିଦେବା।
କ'ଣ କରିବା? 117ରେ 117 ଲେଖିଦେଲି, 117କୁ 117 ଲେଖିଦେଲି। ବର୍ତ୍ତମାନ ଫେଡ଼ାଣ ଦେଇଦେଲି, 2 ଲେଖିଦେଲି। ବର୍ତ୍ତମାନ ମନ୍ତ୍ର ଫୁଙ୍କିବି, ସେ ବନ୍ଧନୀ ଉଡ଼ିଯିବ। 48ରୁ 20କୁ ଫେଡ଼ିଦେବି, କେତେ ହେବ ପିଲାମାନେ? ମନେ ରଖିଥାଅ, ଇଏ ହେଲା ଗୁଣନ। କାରଣ ମୁଁ ତୁମ ତା ପୂର୍ବରୁ କହିଛି, କାରଣ ତା ପୂର୍ବରୁ ମୁଁ କହିଛି ବନ୍ଧନୀ ସହିତ ଏମିତି ରହିଛି ଯେଉଁଠି, ସେଇଟା ହେଲା ଗୁଣନ। ତେବେ ଇଏ ହେଲା 2 ଗୁଣନ ଅଛି, ତେଣୁ ଗୁଣନ ଚିହ୍ନଟିଏ ଦେଇଦେଲି। ବର୍ତ୍ତମାନ କ'ଣ କରିବା? 48ରୁ 20 ଫେଡ଼ିଦେଲି, କେତେ ହେଇଯିବ ପିଲାମାନେ? 28 ହେଇଯିବ। ହେଇଗଲା, ବନ୍ଧନୀ ଉଡ଼ିଗଲା। ଅଛି କି ଆଉ? ସୁନ୍ଦର ମନ୍ତ୍ରଟିଏ ଫୁଙ୍କିଦେଲି, ସେଇଟା ବି ମୁଁ ତୁମମାନଙ୍କୁ କହିଦେବି। ଉଡ଼ିଗଲା। ବର୍ତ୍ତମାନ ଏବେ କ'ଣ କରିବା? 117କୁ 117 ଲେଖିଦେବା। ବର୍ତ୍ତମାନ ଏଇଠି ପିଲାମାନେ ଦେଖ, ଫେଡ଼ାଣ ଅଛି, ଗୁଣନ ଅଛି, ଅଛି ନା ନାହିଁ? ଫେଡ଼ାଣ ଅଛି, ଗୁଣନ ବି ଅଛି। କାହା କାମ ଆଗେ କରିବା? ଗୁଣନ କାମ କରିବା ଆଗେ। 28ରେ 2 ଗୁଣିଦେଲି, 56 ଲେଖିଦେଲି। ବର୍ତ୍ତମାନ ସରିଗଲା। ଏବେ ଆଉ ଗୋଟିଏ କାମ, 117ରୁ 56କୁ ଫେଡ଼ିଦେବା। ଫେଡ଼ି ପାରିବା ନା ନାହିଁ? 117ରୁ ଆମେ 56 ଫେଡ଼ିଦେବା। ଇଏ ହେଲା 7, 7ରୁ 6 ଗଲା 1 ରହିବ। ବର୍ତ୍ତମାନ ଇଏ କେତେ ହେଲା? 11। 11ରୁ 5 ଗଲା 6 ରହିବ। ତେବେ 61 ହେଲା ତାର ଉତ୍ତର। ତେବେ ଉତ୍ତର ପାଇଗଲେ କେତେ? 61। ଏଇଟା ହେଲା ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ତେବେ ଆମେ ଯଦି ଷ୍ଟେପ୍ ୱାଇଜ୍ କରିବା, ମନ୍ତ୍ର ଫୁଙ୍କି ଫୁଙ୍କିକା ହମ୍ପସ ଯେଉଁଠି ରହିବା କଥା ରହି ରହିକା କରିବା, ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍ ହେବ। ତେବେ ପିଲାମାନେ, ଇଏ ଆମ ତିନି ଖଣ୍ଡ ଅଙ୍କ ସମାଧାନ କରିଦେଲେ। ଆଉ ଖଣ୍ଡିଏ ଅଙ୍କ କଷିବା ଏବଂ ପୁରା କ୍ଲିଅରଲି ବୁଝିବା ବଦମାସ ଫର୍ମୁଲାକୁ ଆମେ କେମିତି ପ୍ରୟୋଗ କରିବା ଏବଂ ସେଇ ଅନୁସାରେ ଅଙ୍କ କଷିଲେ କେମିତି ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍ ହେବ। ତେବେ ଆସ, ଆଉ ଗୋଟିଏ ଅଙ୍କ ନେବା ଏବଂ ତାକୁ ସମାଧାନ କରିବା। ବର୍ତ୍ତମାନ ପିଲାମାନେ, ଆଉ ଟିକିଏ କଷ୍ଟ ଅଙ୍କଟିଏ ତୁମ ପାଇଁ ନେଇକି ଆସିଛି, କିନ୍ତୁ ତୁମକୁ ସହଜରେ କେମିତି ସମାଧାନ କରିବ ସେ କଥା ବି ଶିଖେଇ ଦେଇକି ଯିବି, ନୁହେଁ କି? ତେବେ ଆମେ ସହଜରେ କେମିତି ସମାଧାନ କରିବା, ପୁରା କନସେପ୍ଟ ବୁଝିବା, କ୍ଲିଅରଲି ବୁଝିବା, ଅଙ୍କଟିକୁ ସମାଧାନ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନଟି ମୁଁ ନେଇକି ଆସିଛି, ଏଥିରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯାହା ରହିବା କଥା ରହିଛି, କିନ୍ତୁ ତା ସହିତ ଏଇଠି ଟିକେ ଏକ୍ସଟ୍ରା ରହିଛି। କ'ଣ ଏକ୍ସଟ୍ରା ରହିଛି? ତା ପୂର୍ବରୁ କହିଥିଲି, ଭୋଜି ଖାଇଲେ ଯେମିତି ତୁମେ ଟିକେ ପାମ୍ପଡ଼ ଖାଅ, ଟିକେ ପାୟସ ଖାଅ, ଟିକେ ଗୁପଚୁପ୍, ପୁଣି ଆଇସ୍କ୍ରିମ୍ ଟିକେ ଖାଅ ନା ନାହିଁ? ସେମିତି ଏଇଠି ଟିକେ ଏକ୍ସଟ୍ରା ରହିଯାଇଛି। କ'ଣ ରହିଛି ଦେଖ ପିଲାମାନେ, ବନ୍ଧନୀ ଗୋଟେ ଚନ୍ଦ୍ରବନ୍ଧନୀ ରହିଛି, ରହିଛି ନା ନାହିଁ? କୁଟିଳ ବନ୍ଧନୀ ରହିଛି, ରହିଛି ନା ନାହିଁ? ବର୍ଗ ବନ୍ଧନୀ ରହିଛି। ଆଉ ଗୋଟିଏ ବନ୍ଧନୀ ରହିଛି ଯେଉଁଟା ପ୍ରଥମେ ରହିବା କଥା, ସେଇଟା କ'ଣ ପିଲାମାନେ? ରେଖା ବନ୍ଧନୀ ରହିଛି, ହଁ ନା ନାହିଁ? ତେବେ ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ ରହିଛି। ବାର ରହିଛି, ବ୍ରାକେଟ୍ ରହିଛି, କର୍ଲି ରହିଛି ଏବଂ ସ୍କୋୟାର ବ୍ରାକେଟ୍ ରହିଛି, ହଁ ନା ନାହିଁ? ତେଣୁ ଏଇ ଚାରିଟା ବ୍ରାକେଟ୍ ଥାଇକି ଗୋଟେ ଅଙ୍କକୁ ଆମେ ସମାଧାନ କରିବା କେମିତି? ଅତି ସହଜରେ ସମାଧାନ କରିବା କେମିତି? ଦେଖ ପିଲାମାନେ, ଯାହା ଅଛି ଲେଖିଦେବା। 37 କି 37 ଲେଖିଦେଲି, ଏଇଠି ଲେଖିଦେଲି 23, ତାପରେ ଫେଡ଼ାଣ ଦେଇଦେଲି, କୁଟିଳ ବନ୍ଧନୀ ଦେଲି, 14 ଫେଡ଼ାଣ, ଏଠି 8 ଲେଖିଦେଲି, ଫେଡ଼ାଣ। ଏଇଠି ଟିକେ ମୋତେ ବ୍ରେକ୍ ମାରିବାକୁ ପଡ଼ିବ। କାହିଁକି? କାରଣ ଇଏ ଗୋଟେ ହମ୍ପସ ଆସିଗଲା। କ'ଣ ହମ୍ପସ ଆସିଲା ଦେଖ ପିଲାମାନେ। ପ୍ରଥମେ ଆମର ଯେଉଁ ବନ୍ଧନୀ ଭିତରେ ଆମେ କେଉଁ କାମଟା କରିବା? ଆଗେ ରେଖା ବନ୍ଧନୀ କାମଟି କରିବା ବା ବାର ଯେଉଁଟା ରହିଛି, ହଁ ନା ନାହିଁ? ତେବେ ବର୍ତ୍ତମାନ ବାର କାମ ଆସିଗଲା। ତେବେ ବର୍ତ୍ତମାନ ବାର କାମ ଆସିଗଲା, ତେଣୁ ତା କାମଟା ଆମେ ଆଗେ କରିବା। ତେବେ ବର୍ତ୍ତମାନ କ'ଣ କରିବା? ଏଇଠି ଆମେ ଯେଉଁ ହମ୍ପସ ରଖିଲେ, ବର୍ତ୍ତମାନ ୟାରି ଉପରେ ଦେଖ, 4 ମିଶାଣ 3 ଉପରେ ଗୋଟେ ରହିଛି, କ'ଣ କହିଲ? ରେଖା ବନ୍ଧନୀ ରହିଛି। ତେବେ ତା କାମଟା ସାରି ସାରିଲା ପରେ ପୁଣି ବ୍ରାକେଟ୍ ଦେବା। ତେବେ ଏଠି କେତେ ରହିଛି? 4 ମିଶାଣ 3 କେତେ ହେଇଗଲା ପିଲାମାନେ? 7 ହେଇଗଲା। ତେବେ ଇଏ ଉଡ଼ିଗଲା, ପ୍ରଥମ ମନ୍ତ୍ରରେ ଇଏ ଉଡ଼ିକି ପଳେଇଗଲା। ବର୍ତ୍ତମାନ ଏଇ ବନ୍ଧନୀ ରହିବ, ଏଇ ବନ୍ଧନୀ ରହିବ, ଏଇ ବନ୍ଧନୀ ରହିବ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ, ଇଏ ତିନି ଜଣ ରହିଲେ। ଚାରି ଜଣ ସାଙ୍ଗ ହେଇକି ଆସିଥିଲେ, ଇଏ ପ୍ରଥମେ ପଳେଇଗଲା ଖାଇକି ଭୋଜି, ବୁଝିହେଲା ନା? ବର୍ତ୍ତମାନ ଆସିବା, ତାପରେ ଆଉ କିଏ ଭୋଜି ଖାଉଛି ଦେଖିବା, ତାପରେ ଯିବ। କିଏ ଭୋଜି ଖାଇବ ତାପରେ? ରେଖା ଖାଇସାରିଲା ପରେ ବର୍ତ୍ତମାନ କିଏ ଖାଇବ? ଚନ୍ଦ୍ର ଖାଇବ। କିଏ ଖାଇବ? ଚନ୍ଦ୍ରବନ୍ଧନୀ ଖାଇବ। ତେବେ ବର୍ତ୍ତମାନ କ'ଣ କରିବା? 37 କି 37 ଲେଖିଦେଲେ। ବର୍ତ୍ତମାନ ଏଇଠି ଆମେ ସ୍କୋୟାର ବ୍ରାକେଟ୍ ନେଇ ଆସିଲେ। ଏବେ 23 ଲେଖିଦେଲେ, ଫେଡ଼ାଣ ଚିହ୍ନ ଦେଇଦେଲେ, ଏଇ ବ୍ରାକେଟ୍ଟି ଦେଇଦେଲେ, 14 ଲେଖିଲେ, ଫେଡ଼ାଣ, ଏଇଠି ଟିକେ ବ୍ରେକ୍ ମାରିଦେବା। ମାରିବା ନା ନାହିଁ? ଏଇଠି ଟିକେ ବ୍ରେକ୍ ଦେବା। କ'ଣ ପାଇଁ ବ୍ରେକ୍ ଦେବା? କାରଣ ଆସିଗଲା ଆମର ଚନ୍ଦ୍ରବନ୍ଧନୀ। ଆସିଲା ନା ନାହିଁ? ଚନ୍ଦ୍ରବନ୍ଧନୀ ଆସିଛି। ବର୍ତ୍ତମାନ ଆ ଭିତରେ କ'ଣ କାମ ଅଛି? 8 ଫେଡ଼ାଣ 7, ସମସ୍ତେ ଜାଣିଛ 1 ହେବ, ହେବ ନା ନାହିଁ? ଆଚ୍ଛା ଦେଖ, ଏଇଠି ମନ୍ତ୍ର ଫୁଙ୍କି ଦିଆଗଲା, ଏ ବନ୍ଧନୀ ଉଡ଼ିଗଲା। ତାମାନେ ଇଏ ଖାଇ ଦେଇ ସାରିଥିଲା, ହାତ ଧୋଇ ହେଉଥିଲା, ବର୍ତ୍ତମାନ ଇଏ ପଳେଇଗଲା। ଫାଷ୍ଟ ପଳେଇଗଲା କିଏ? ରେଖା ବନ୍ଧନୀ ପଳେଇଗଲା, ତାପରେ ଚନ୍ଦ୍ରବନ୍ଧନୀ ହାତ ଧୋଇକି ପଳେଇଗଲା, ନାଇଁ କି? ବର୍ତ୍ତମାନ ଆସିଗଲା କୁଟିଳ ବନ୍ଧନୀ, ପୁଣି ଆସିଗଲା ବର୍ଗ ବନ୍ଧନୀ। ଏମାନେ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଖାଇବେ। କ'ଣ ପାଇଁ? ଚିକେନ୍ ସହିତ ଟିକେ ମାଛ ବି ଖାଇବେ ଆଉ ମଟନ୍ ଟିକେ ଖାଇବେ, ବୁଝିଲା ନା? ବର୍ତ୍ତମାନ କ'ଣ କରିବା? ସମାନ ଚିହ୍ନ ଦେଇଦେବା, 37 କି 37 ଲେଖିଦେବା, ଏଇଠି ଏମିତି ଚିହ୍ନଟା ଦେଇଦେବା, ନାଇଁ କି? 33 କି 33 ଲେଖିଦେବା, ଫେଡ଼ାଣ ଚିହ୍ନଟେ ଦେଇଦେବା। ଏବେ ଟିକେ ଜୋରରେ ବ୍ରେକ୍ ମାରିଦେବା। ମାରିଦେଲି ବ୍ରେକ୍ଟା। 14 ଫେଡ଼ାଣ 1, ଇଏ ରହିଛି କୁଟିଳ ବନ୍ଧନୀ ଭିତରେ, ତେଣୁ ତା କ'ଣ କରିବା? ଲେଖିବା। 14ରୁ 1 ଗଲେ କେତେ ରହିବ ପିଲାମାନେ? 13 ରହିବ। ବର୍ତ୍ତମାନ ସିଏ ହାତ ଧୋଇକି ରେଡ଼ି ହେଇଥିଲା, ଗାଡ଼ି ଆସିଲା, ଚଢ଼ିଲା, ଘରକୁ ଚାଲିଲା। ବୁଝିଲା ନା ପିଲାମାନେ? ବର୍ତ୍ତମାନ ୟାର କାମ ସରିଗଲା, ତେଣୁ ଇଏ ବାବୁ ରହିଗଲେ। କିଏ? ବର୍ଗବନ୍ଧନୀ ରହିଗଲେ। ତାଙ୍କୁ ଆମେ ପୁଣି ଫୁଙ୍କିବା ସୁନ୍ଦର ମନ୍ତ୍ରଟିଏ। ଶେଷ ବେଳକୁ ସେ ଅଞ୍ଚଳରେ ରହିବେନି, ପଳେଇଯିବେ, ନାଇଁ କି? ତେବେ କ'ଣ କରିବା? ବର୍ତ୍ତମାନ ଲେଖିଦେବା 37। ଏଇଠି କ'ଣ ଚିହ୍ନଟା ରହିଛି, କିଏ କହିପାରିବ? ମନେ ରଖ, ମନେ ପକାଅ। ଏଠି ଆମର ଗୁଣନ ଚିହ୍ନଟିଏ ରହିଛି। ତା ପୂର୍ବରୁ ଏଠି ଗୁଣନ ଚିହ୍ନଟିଏ ରହିଛି, କାରଣ ତା ପୂର୍ବରୁ ଆମେ ଏମିତି ଖଣ୍ଡେ ଅଙ୍କ କଷିଛନ୍ତି। ତେବେ ବର୍ତ୍ତମାନ କ'ଣ କରିବା? ଦେଖ, ଏଇଠି ୟାର କାମ ସରିଯିବ, ଏଇଟାକୁ ଆମେ ଲେଖିଦେବା। ଏଠି କ'ଣ ରହିଛି? ଏଇଟା ପିଲାମାନେ ଗୁଣନ ଚିହ୍ନ ଅଛି, କାରଣ କିଛି ନାହିଁ ମାନେ ଏଇଟା ଏମିତି ବ୍ରାକେଟ୍ ସହିତ ଇଏ ହେଲା ଗୁଣନ ଚିହ୍ନ। ବର୍ତ୍ତମାନ 23ରୁ ମାତ୍ର 13 ଫେଡ଼ିବା। ଫେଡ଼ିଦେଲେ କେତେ ହେବ? ତମେ ସମସ୍ତେ ଜାଣିଛ 10 ହେବ, ହଁ ନା ନାଇଁ? ମୁଁ ବି ଜାଣିଛି, ତେଣୁ ଲେଖିଦେଲି। ହେଲା କି? ବର୍ତ୍ତମାନ କେତେ ହେଇଗଲା? 37 ଗୁଣନ 10। ସୁନ୍ଦର ଭାବରେ ମନ୍ତ୍ରଟିଏ ଫୁଙ୍କିଲି। ତମେମାନେ ବି ଘରେ ବସିକି ମନ୍ତ୍ର ଫୁଙ୍କିଲ ଏବଂ ଏ ବନ୍ଧନୀ ଆଉ ରହିଲା ନାହିଁ, ଉଡ଼ିକି ପଳେଇଗଲା। ବୁଝିଲା ନା ପିଲାମାନେ? ବର୍ତ୍ତମାନ ଦେଖ, 37 ଗୁଣନ 10 ହେଲା। ସମସ୍ତେ ଜାଣିଛ କେମିତି ଗୁଣିବା। କେମିତି ଗୁଣିବା? 37 କି 37 ଲେଖିଦେବା, ଗୋଟିଏ ଶୂନ ଅଛି, ସେଇ ଶୂନଟାକୁ ଆଣିକି ଥୋଇଦେବା। କେତେ ହେଲା? 370 ହେଲା ତାର ସଠିକ୍ ଉତ୍ତର। ତେବେ ଏଇ ଉପାୟରେ ଆମେ ଯଦି ଅଙ୍କଟିକୁ ସମାଧାନ କରିବା, ଉତ୍ତରଟି ନିର୍ଭୁଲ ଭାବରେ ଆମେ ପରୀକ୍ଷା ହଲ୍ରେ କରିକି ଆସିବା ଏବଂ ନମ୍ବର ମଧ୍ୟ ମିଳିବ। ପିଲାମାନେ, ଆସ ଆଉ ଗୋଟିଏ ଶେଷ ଅଙ୍କ ସମାଧାନ କରିବା ଏବଂ ଦେଖିବା ବଦମାସ ଫର୍ମୁଲାରେ ଅଙ୍କଟି ସହଜରେ କେମିତି ଆମେ ସମାଧାନ କରିଦେଇ ପାରୁଛନ୍ତି। ତମମାନଙ୍କ ପାଇଁ ଶେଷ ପ୍ରଶ୍ନଟିଏ ନେଇକି ଆସିଛି। ୟାକୁ ସମାଧାନ କରିବା ଏବଂ କ୍ଲିଅରଲି ବୁଝିବା ବଦମାସ ଫର୍ମୁଲାର ଅଙ୍କ ବା ସିମ୍ପ୍ଲିଫିକେସନ୍ ପଡ଼ିଲେ ଆମେ କେମିତି ସହଜରେ ସମାଧାନ କରିବା। ଏବେ ଟିକେ ଲମ୍ବା ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି। ଅବଶ୍ୟ ପ୍ରଶ୍ନଟି କଷ୍ଟ ହେଇପାରେ, କିନ୍ତୁ ତୁମେ ସହଜରେ ସମାଧାନ କରିବ। ଖାତା ଧରିକି ବସ, ମୁଁ ଯେଉଁ ଅନୁସାରେ କରୁଛି, ଯେମିତି କରୁଛି, ସେଇ ଷ୍ଟେପ୍ ଗୁଡ଼ିକ ଫଲୋ କର। ବର୍ତ୍ତମାନ କ'ଣ ରହିଛି ଦେଖ ପିଲାମାନେ, ଏଇଠି ଯେଉଁ ଲମ୍ବା ପ୍ରଶ୍ନଟିଏ ରହିଛି, ଆମେ କେମିତି ସହଜରେ ସମାଧାନ କରିବା। ଦେଖ, ଆମର କ'ଣ କ'ଣ ରହିଛି ଆଗେ ଦେଖ। ଏଇଠି ବନ୍ଧନୀ ରହିଛି। କ'ଣ କ'ଣ? ରେଖା ବନ୍ଧନୀ ରହିଛି, ଚନ୍ଦ୍ରବନ୍ଧନୀ ରହିଛି, କୁଟିଳ ବନ୍ଧନୀ ରହିଛି, ବର୍ଗ ବନ୍ଧନୀ ରହିଛି। ଚାରି ପ୍ରକାର ବନ୍ଧନୀ ରହିଛି। ତା ସହିତ ହରଣ ରହିଛି, ମିଶାଣ ରହିଛି, ଫେଡ଼ାଣ ରହିଛି, ଗୁଣନ ରହିଛି, ହଁ ନା ନାହିଁ? ତେବେ ସବୁତକ ଥାଇକି ଗୋଟିଏ ପ୍ରଶ୍ନ ଯଦି ଆମର ପରୀକ୍ଷାରେ ଆସିବ, ତେବେ ଆମେ ତାକୁ ସମାଧାନ କରିବା ନା ନାହିଁ? ସମାଧାନ କରିବା ନା ଡରିକି ପଳେଇବା? ଆମେମାନେ ଡରିବା ନାହିଁ। ମୁଁ ଜାଣିଛି ତୁମେମାନେ ବହୁତ ସୁନ୍ଦର ଭାବରେ ଅଙ୍କଟିକୁ କଷିଦେବ ଏବଂ ସଠିକ୍ ଉତ୍ତର ମଧ୍ୟ କରିବ। ତେବେ କେମିତି ହେଉଛି ତାର ସମାଧାନ ଦେଖିବା। ବର୍ତ୍ତମାନ ଆମେ ଲେଖିଯିବା, ଲେଖିବା ଆରମ୍ଭ କରିବା। ଏଇଠୁ 32 ଲେଖିଲି, ମିଶାଣ ଚିହ୍ନ ଦେଲି, ଯାହା ଅଛି ସେଇଆ ଲେଖିଯିବା, ନାଇଁ କି? କେତେକି ପର୍ଯ୍ୟନ୍ତ? ଯେଉଁଠି ଆମେ ହମ୍ପସ ପାଇବା, ସେଇଠି ଟିକେ ଅଟକିବା। ଲେଖିଦେଲି ଗୁଣନ 7 ଫେଡ଼ାଣ, ଏ ଲେଖିଲି 112, ହରଣ ଚିହ୍ନ ଦେଲି, 8 ମିଶାଣ 4 ହେଇଗଲା। ପୁଣି ଏଇଠୁ ଗୋଟେ ଚନ୍ଦ୍ରବନ୍ଧନୀ ଆରମ୍ଭ କଲେ, 27 ହରଣ 9 ଗୁଣନ 2 ଫେଡ଼ାଣ। ଏଇଠି ଟିକେ ପିଲାମାନେ ଟିକେ ବ୍ରେକ୍ ଟିକେ ମାରିବାକୁ ପଡ଼ିବ। କାହିଁକି ବ୍ରେକ୍ ମାରିବା? ଦେଖ, ଏଇଠି ଗୋଟେ ବନ୍ଧନୀ ରହିଛି। କି ପ୍ରକାର ବନ୍ଧନୀ ରହିଛି? ସେଇଟା ହେଲା ରେଖା ବନ୍ଧନୀ ବା ବାର, ନାଇଁ କି? ତେବେ ସେଠି ଏଇ ଯେଉଁ ରେଖା ବନ୍ଧନୀ ଭିତରେ ଦୁଇଟା କାମ ରହିଛି। ଦୁଇଟା କାମ କ'ଣ କ'ଣ? ଗୋଟିଏ ଗୁଣନ ରହିଛି ଆଉ ଗୋଟିଏ ଫେଡ଼ାଣ ମଧ୍ୟ ରହିଛି। ତେବେ ଆମର ନିୟମ ଅନୁସାରେ ଆମେ ଆଗେ ଗୁଣନ କାମ କରିବା, ତାପରେ ଫେଡ଼ାଣ କାମ କରିବା। ତେବେ ଏଇଠି ଲେଖିଦେବା 2। ଲେଖି ସାରିଲା ପରେ ଫେଡ଼ାଣ ଚିହ୍ନ ଦେଇଦେଇଛି। ଏଇ କାମଟା ଆଗେ ସାରିବା। କେତେ ହେବ? 3 ଗୁଣନ 5 ପିଲାମାନେ କେତେ? 15, ଫେଡ଼ାଣ 12। କିନ୍ତୁ ଇଏ ଉଠିନେଇ। ଏଇଟା ଉଠିକି ଯାଇଛି କି? ଯାଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଖାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭୋଜି ଖାଉଛି, ଉଠି ନାହିଁ। କାରଣ ଗୋଟିଏ କାମ ସରିଲା, କେବଳ ଡାଲି ଖାଇଛି, ମଟନଟା ଖାଇନାହିଁ, ତେଣୁ ରହିଛି। ମଟନ ଖାଇସାରିଲେ ଉଠିକି ପଳେଇବ। ହେଲା। ବର୍ତ୍ତମାନ କ'ଣ କରିବା? ଚିହ୍ନ ଦେଇଦେଲି ଯାହା ଅଛି, ଏଠି ବି ଚିହ୍ନ ଯାହା ଅଛି ଦେଇଦେଲି, ଫେଡ଼ାଣ 13 ଲେଖିଦେଲି, ଏଇଠି ବର୍ଗବନ୍ଧନୀ ଦେଇକି ଶେଷ କରିଦେଲି। ବୁଝିହେଲା? ପୁଣି କ'ଣ କରିବା? ଯାହା ଅଛି ସେଇଆ ଲେଖିବା। ସେଇଠି ଟିକେ କାମ ଅଛି, ସାରିବା। ଲେଖିଦେବା 32 ମିଶାଣ ଏଇଟା 14 ଗୁଣନ 7 ଫେଡ଼ାଣ, ଏଠି ଲେଖିଲେ 112, 112 ହରଣ 8 ମିଶାଣ 4, 27 ହରଣ 9 ଗୁଣନ 2 ଫେଡ଼ାଣ। ଟିକିଏ ବ୍ରେକ୍ ଦେଇଦେବା, ଛୋଟ ବ୍ରେକ୍ ମାରିବା। କ'ଣ ପାଇଁ? 15ରୁ 12 ଆମକୁ ଫେଡ଼ିବାକୁ ପଡ଼ିବ, କାରଣ ତାପରେ ଗୋଟେ ରହିଛି ବାର ବା ରେଖା ବନ୍ଧନୀ ରହିଛି। ତେବେ ଫେଡ଼ିଦେଲେ କେତେ ହେବ? 15ରୁ 12 ଗଲେ 3 ଲେଖିଦେଲି। ବର୍ତ୍ତମାନ ୟାର କାମ ସରିଲା। ବର୍ତ୍ତମାନ ମନ୍ତ୍ର ଫୁଙ୍କିଦେଲି, ଇଏ ପଳେଇଗଲା। ବର୍ତ୍ତମାନ ଏଇ ଚିହ୍ନଟି ଲେଖିଲି, ତାପରେ କୁଟିଳ ବନ୍ଧନୀ ଦେଲି, ଫେଡ଼ାଣ 13 ଲେଖିଲି ଏବଂ ବର୍ଗ ବନ୍ଧନୀ ଦେଇ କାମ ଶେଷ କଲି। ପୁଣି ଆସିବା ତଳକୁ। ତଳେ କ'ଣ ଲେଖିବା? ଆମର ରେଖା ବନ୍ଧନୀ କାମ ସରିଯାଇଛି ପିଲାମାନେ ଦେଖ। ତାପରେ ଆଉ ଗୋଟିଏ ବନ୍ଧନ ବଞ୍ଚୁଛି।
ତାପରେ ଆଉ ଗୋଟିଏ ବନ୍ଧନୀ ରହିଛି, କେଉଁଟା? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କାମ ଆମେ କରିବା, ନାଇଁ କି? ଚନ୍ଦ୍ରବନ୍ଧନୀ କାମ କରିବା। କେଉଁଠି କେଉଁଠି ରହିଛି ଦେଖ। 32 କି 32 ଲେଖିଦେଲି, ମିଶାଣ ଚିହ୍ନ ଦେଇଦେଲି। ତାପରେ 14 ଗୁଣନ 7 ଫେଡ଼ାଣ ଏ ବନ୍ଧନୀ ଦେଲି, 112 ହରଣ 8 ମିଶାଣ 4। ଏଇଠି ଟିକେ ବ୍ରେକ୍ ଦେବା, ବ୍ରେକ୍ ଦେବା ନା ନାହିଁ? ବର୍ତ୍ତମାନ ତେବେ କ'ଣ ଅଛି ଦେଖ ପିଲାମାନେ, ଏଇଠି ତ ବନ୍ଧନୀ ଆରମ୍ଭ ହେବ, କିନ୍ତୁ ୟା ଭିତରେ ଗୁଡ଼େ କାମ ଅଛି। ଗୋଟିକ ପରେ ଗୋଟିଏ କରିବା କଥା, ହରଣ କରିବା, ତାପରେ ଗୁଣନ କରିବା, ତାପରେ ଫେଡ଼ାଣ କରିବା। ତେବେ ସେଇ ଅନୁସାରେ କରିବା। ବର୍ତ୍ତମାନ ଦେଖ ପିଲାମାନେ, ତେବେ ଏଠି କ'ଣ କରିବା? ଆଗେ ହରଣ କାମଟା କରିବା। 27ରେ 9 ହରିଦେଲି, 3 ହେଇଗଲା ନା ନାହିଁ? ତାପରେ ଗୁଣନ ଚିହ୍ନ ଦେଇଦେଲି, ଫେଡ଼ାଣ 3 ଲେଖିଲି, ବନ୍ଧନୀ ଶେଷ କରିଦେଲି, କୁଟିଳ ବନ୍ଧନୀ ଦେଲି, ଫେଡ଼ାଣ 13 ଲେଖିଲି, ବର୍ଗ ବନ୍ଧନୀ ଦେଇକି ଶେଷ ହେଇଗଲା। ବର୍ତ୍ତମାନ ପୁଣି ଆସିବା, ସେଇ ଜାଗାରେ କାମ ଅଛି। ଏ ବନ୍ଧନୀ ଏତେ ଜଲ୍ଦି ଉଠିବ ନାହିଁ। କାହିଁକି ଉଠିବ ନାହିଁ? କାରଣ ଟିକେ ଅଧିକ ଆଇଟମ୍ ଇଏ ଖାଇବ, ଡାଲି ଖାଇବ, ଚିକେନ୍ ଖାଇବ, ସାଲାଡ଼ ଖାଇବ, ପାମ୍ପଡ଼ ଖାଇବ, ତାପରେ ଶେଷ ବେଳକୁ ପାୟସ ଖାଇଲେ ଏ ବନ୍ଧନୀ ଯାଇକି ଯିବ। ତେବେ ବର୍ତ୍ତମାନ କ'ଣ କରିବା? 32 କି 32 ଲେଖିଦେଲି, ମିଶାଣ ଦେଇଦେଲି, ତାପରେ 14କୁ 14 ଲେଖିଲି, ଗୁଣନ 7 ଲେଖିଲି, ଫେଡ଼ାଣ ଏଇ ବନ୍ଧନୀ ଦେଇଦେଲି, 112 ହରଣ 8 ମିଶାଣ 4। ଏଇଠି ବନ୍ଧନୀ ପୁଣି ଆରମ୍ଭ ହେଲା। ଏଠି କ'ଣ ରହିଛି? ଗୁଣନ ରହିଛି, ଫେଡ଼ାଣ ରହିଛି। ତେବେ ଆଗେ ଗୁଣନ କାମ କରିବା, ହଁ ନା ନାହିଁ? 3 ଦୁନେ 6 ଲେଖିଦେଲି, ଫେଡ଼ାଣ ଚିହ୍ନ ଦେଇଦେଲି। ଦେଇସାରିଲା ପରେ ପୁଣି ବନ୍ଧନୀ ଶେଷ କଲି। ବର୍ତ୍ତମାନ କୁଟିଳ ବନ୍ଧନୀ ଦେଇଦେଲି, ଫେଡ଼ାଣ 13 ଦେଇକି ବର୍ଗ ବନ୍ଧନୀ ଦେଲି ଏବଂ କାମ ସରିଗଲା। ତଥାପି ଦେଖ ସେ ଉଠି ନାହିଁ, କାରଣ ସବୁ ଆଇଟମ୍ ଖାଇସାରି ନାହିଁ। ଆଉ ଗୋଟିଏ ଆଇଟମ୍ ଖାଇଲେ ସେ ଉଠିକି ପଳେଇବ। ବର୍ତ୍ତମାନ ଲେଖିଦେବା 32 ମିଶାଣ 14 ଗୁଣନ 7 ଫେଡ଼ାଣ, ଏଇଠି କର୍ଲି ବ୍ରାକେଟ୍ ବା କୁଟିଳ ବନ୍ଧନୀ ଦେଲି, 112 ହରଣ 8 ମିଶାଣ 4, ହଁ ନା ନାହିଁ? ବର୍ତ୍ତମାନ ଏଇଠି ପିଲାମାନେ କି ଚିହ୍ନ ହେବ ସମସ୍ତେ ଜାଣିଛ, ତା ପୂର୍ବରୁ ଆମେ ସମାଧାନ କରିଛନ୍ତି। ଏଠି ହେବ ଗୁଣନ ଚିହ୍ନ। କାହିଁକି ସେ କଥା ବି କହିସାରିଛି। ବର୍ତ୍ତମାନ କ'ଣ କରିବା? ଏଇଠି 6ରୁ 3 କି ଫେଡ଼ିଦେବା। ଫେଡ଼ିଦେଲା ପରେ ଇଏ କ'ଣ ହେଲା? ଏ ବନ୍ଧନୀ ଖାଇସାରିଥିଲା, ହାତ ଧୋଇ ସାରିଥିଲା, ଗାଡ଼ି ଷ୍ଟାର୍ଟ ହେଇକି ଥିଲା, ସିଧା ବସିଲା, ପଳେଇଗଲା, ପଳେଇଗଲା। ବର୍ତ୍ତମାନ କ'ଣ କରିବା? ଏଇ କୁଟିଳ ବନ୍ଧନୀକି ଆଣିବା, ଫେଡ଼ାଣ 13 ଲେଖିବା ଏବଂ ବର୍ଗବନ୍ଧନୀ ଦେବା। ବୁଝିହେଲା ନା? ପୁରା ଷ୍ଟେପ୍ ୱାଇଜ୍ କରାଯାଉଛି, ତୁମେ ଆନନ୍ଦରେ ବୁଝିପାରିବ, ଆରାମସେ ବୁଝିପାରିବ, କିଛି ଅସୁବିଧା ହେବ ନାହିଁ। ତେବେ ପୁଣି କ'ଣ କରିବା? ଲେଖିଦେବା ଏଇଠି 32 ମିଶାଣ, ଏଇଠି ଲେଖିଦେଲି 14, ଏଇଠି ଗୁଣନ 7 କରିଦେଲି, ଫେଡ଼ାଣ। ଟିକେ ବ୍ରେକ୍ ମାରିବି। କାହିଁକି ବ୍ରେକ୍ ମାରିବି? କାରଣ ତାପରେ ଯେଉଁ ବ୍ରାକେଟ୍ ସିଏ ଆସିଯାଇଛି। ଆମର ରେଖା ବନ୍ଧନୀ ସରିଗଲା, ଚନ୍ଦ୍ରବନ୍ଧନୀ ସରିଗଲା, କୁଟିଳ ବନ୍ଧନୀ ଅଛି। କିନ୍ତୁ କୁଟିଳ ବନ୍ଧନୀ ଭିତରେ ବହୁତ କାମ ଅଛି, ହରଣ ଅଛି, ଗୁଣନ ଅଛି, ମିଶାଣ ଅଛି। ତେବେ ଆଗେ ହରଣ କାମ କରିବା। ବନ୍ଧନୀ ସେଇଠି ଦେବା, ଏଇଠି ହରିଦେବା। କେତେ ହେବ? 112ରେ 8 ହରିଲେ ସମସ୍ତେ ଜାଣିଛ, ଏଇଟା ହେବ 14, ନାଇଁ କି? ମିଶାଣ ଚିହ୍ନ ଦେଲି, ମିଶାଣ 4 ଲେଖିଲି, ଗୁଣନ 3 ଲେଖିଲି। ତଥାପି ଆର କାମ ସରିନାହିଁ, କାରଣ ୟା ଭିତରେ ଥିବା ସବୁତକ କାମ ସାରିବାକୁ ପଡ଼ିବ। ଫେଡ଼ାଣ ଦେଲି, 13 ଲେଖିଲି, ବର୍ତ୍ତମାନ ଏଇ ଚିହ୍ନଟି ଦେଇଦେଲି। ବୁଝିହେଲା ନା? ବର୍ତ୍ତମାନ କ'ଣ କରିବା? ୟାର କାମକୁ ଆମେ ସାରିବାକୁ ପଡ଼ିବ। ଲେଖିବା ପୁଣି 32 ମିଶାଣ, ଏଠି ଦେଲି 14 ଗୁଣନ 7 ଲେଖିଲି, ହଁ ନା ନାହିଁ? ତାପରେ ଫେଡ଼ାଣ ଚିହ୍ନ ଦେଲି। ଏଇ କୁଟିଳ ବନ୍ଧନୀ ପୁଣି ଲାଗିବ। କାହିଁକି ଲାଗିବ? ଏଇଥିପାଇଁ ଲାଗିବ, କାରଣ ଆର କାମ ସରିନାହିଁ। ବର୍ତ୍ତମାନ ରହିଛି ମିଶାଣ ରହିଛି, ଗୁଣନ ରହିଛି। କାହା କାମ ଆଗ ହେବ? ଆଗ 14 ସହିତ 4 ମିଶାଇବ ନାହିଁ, ଭୁଲ ହେଇଯିବ। ଆଗେ ଗୁଣନ କାମ କରିବା। 14 ମିଶାଣ 4 ଗୁଣନ 3 କେତେ ହେଲା? 12। 12 ଲେଖିଦେଲି। ପିଲା ଭୁଲ କରିଦେଇପାରନ୍ତି ଏଇ ସମୟରେ, ତେଣୁ ଏଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବା। କାହିଁକି ନା ପିଲା କ'ଣ କରିବ? 14ରେ 4 ମିଶାଇ ଦେଇକି 18 ପୁଣି 3 ଗୁଣିଦେବ। ଭୁଲ ହେଇଯିବ ନା ନାହିଁ? ଭୁଲ ହେଇଯିବ, କାରଣ ଆମେ ପ୍ରଥମେ ଗୁଣନ କାମ କରିବା ଉଚିତ। ଆଗେ 4ରେ 3 ଗୁଣିବା, ତାପରେ 14 ମିଶାଇବା। ବୁଝିହେଲା ନା? ବର୍ତ୍ତମାନ କାମ ଏଇଠି ସରିଗଲା। ତାପରେ ଆଗକୁ ଯିବା। ଆଗ ଷ୍ଟେପ୍ରେ କ'ଣ ରହିଛି ଦେଖ ପିଲାମାନେ। 32 କି 32 ଲେଖିଲି, ମିଶାଣ, ଏଇଠି ଲେଖିଲି 14, ଏଇଠି ଲେଖିଲି ଗୁଣନ 7, ଫେଡ଼ାଣ। ବର୍ତ୍ତମାନ ଏବେ ଫୁଙ୍କିବି ମନ୍ତ୍ରଟା। ଏ ମନ୍ତ୍ର ଫୁଙ୍କିଲା ମାନେ ଏ ବନ୍ଧନୀ ଉଡ଼ିକି ପଳେଇଯିବ କୁଆଡ଼େ। ଦେଖିବା ତାହେଲେ 14 ମିଶାଣ 12 କେତେ ହେଇଯିବ ପିଲାମାନେ? 26 ଲେଖିଦେଲି। ଆଉ ରହିଲା କିଏ ବନ୍ଧନୀ? ଇଏ ଉଡ଼ିକି ପଳେଇଗଲା। ବର୍ତ୍ତମାନ ଫେଡ଼ାଣ 13 ଏବଂ ଏଇ ବନ୍ଧନୀ ଦେଇଦେଲି, ବର୍ଗ ବନ୍ଧନୀ, କାରଣ କୁଟିଳ ବନ୍ଧନୀର କାମ ସରିଗଲା। ସରିଗଲା ପରେ ବର୍ତ୍ତମାନ ତଳକୁ ପୁଣି ଆସିବା। ତାପରେ କ'ଣ କରିବା ପିଲାମାନେ ଦେଖ, ଏଇଠି 32 କି 32 ଲେଖିଲି, ମିଶାଣ ଦେଲି। ତାପରେ ଏଇଠି ଟିକେ କାମ ରହିଛି। ଦେଖ ପିଲାମାନେ, ଏଇଠି ଗୁଣନ ରହିଛି, ଫେଡ଼ାଣ ରହିଛି। ତେବେ କ'ଣ କରିବା? ଆଗେ ଗୁଣନ କରିବା, କିନ୍ତୁ ଚିହ୍ନ ଦେବା, କାରଣ ଏଇଠି ଦୁଇଟା ତିନିଟା ଷ୍ଟେପ୍ କରିବାକୁ ପଡ଼ିବ। 14 ସତା ଲେଖିଦେଲି 98, ଫେଡ଼ାଣ 26, ଫେଡ଼ାଣ 13, ଫେଡ଼ାଣ 26, ଫେଡ଼ାଣ 13। ଏତିକି ପର୍ଯ୍ୟନ୍ତ କାମ ଗଲା। ବର୍ତ୍ତମାନ ଆଉ ଟିକେ ଏଇ ପାଖକୁ ଯିବା, ଏଇ ପାଖରେ ତାକୁ ସମାଧାନ କରିବା। କ'ଣ ରହିଛି ପିଲାମାନେ? ଏଇଠି ରହିଛି 32 ମିଶାଣ, ଏଠି ରହିଛି 98, ଫେଡ଼ାଣ 26, ଫେଡ଼ାଣ 13। ଏଇଠୁ ଆମେ ସମାଧାନ କରିବା, ନାଇଁ କି?
ବର୍ତ୍ତମାନ କ'ଣ କରିବା? ଏଇଠି 32 କି 32 ଲେଖିଲେ, ମିଶାଣକୁ ମିଶାଣ ଚିହ୍ନ ଦେଲେ। ବର୍ତ୍ତମାନ ଏଇଠି କ'ଣ କରିବା? 98ରୁ 26 ଫେଡ଼ିବା, ପୁଣି 13 ଫେଡ଼ିବା। ତା ଅପେକ୍ଷା 98ରୁ 26 ଆଉ 13 ମିଶାଇ ଦେଇକି, ତା ଅପେକ୍ଷା 98ରୁ 26 ଆଉ 13ର ଯୋଗଫଳକୁ ଫେଡ଼ିଦେବା। ତାମାନେ 98ରୁ ଆମେ କେତେ ଫେଡ଼ିଦେବା? 39 ଫେଡ଼ିଦେବା। ଫେଡ଼ିଦେଲେ ତଥାପି ଏ ବନ୍ଧନୀ ଉଠି ନାହିଁ। ଫେଡ଼ିଦେଲେ, କାରଣ ଫେଡ଼ାଣ 26 ଫେଡ଼ାଣ 13 ସମାନ ଫେଡ଼ାଣ 39। 26 ଆଉ 13 ଦେଖ 39 ହେଲା କି ନାହିଁ? ଏ ହେଲା 39। ଫେଡ଼ାଣ 26 ଫେଡ଼ାଣ 13 ଫେଡ଼ାଣ 39 ଲେଖିଦେଲି। ବୁଝିହେଲା ନା ପିଲାମାନେ? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଠି ଲେଖିଦେବା 32 ମିଶାଣ 98ରୁ 39 ଫେଡ଼ିଦେବା। 98 ଲେଖିବା, ସେଠୁ 39 ଫେଡ଼ିଦେବା, ହେଲା 18, 18ରୁ 9 ଗଲା 9, ଏଇଠି ରହିଲା 8, 8ରୁ 3 ଗଲା 5, 59 ଲେଖିଦେଲି 59। ବର୍ତ୍ତମାନ ମନ୍ତ୍ର ହେଇଗଲା, ଏ ବନ୍ଧନୀ ଉଡ଼ିଗଲା। ମନ୍ତ୍ର ହେଇଗଲା, ଏ ବନ୍ଧନୀ ଉଡ଼ିଗଲା। ବର୍ତ୍ତମାନ କ'ଣ କରିବା? ଏବେ ମିଶାଣ ହେଇଗଲା, ମିଶାଇ ଦେବା। କେତେ ହେବ? 9 2 11, 5 3 8 1 9। ବର୍ତ୍ତମାନ 91 ହେଲା ତାର ଉତ୍ତର। ଏଇ 9ଟା କ'ଣ ହେଇଛି ଦେଖ ପିଲାମାନେ, ଇଏ ହେଲା ଭୋଜି ଖାଉଥିଲା, ଇଏ ଚାମଚ ଭଳିଆ ହେଇଯାଇଛି। ତେଣୁ ସେଟାକୁ ଆମେ ଏମିତି ଲେଖିଦେବା। କେତେ ହେବ? 91 ହେବ ତାର ସଠିକ୍ ଉତ୍ତର। ଦେଖ ପିଲାମାନେ, ଏଇ ଉପାୟରେ ଯଦି ଆମେ ସମାଧାନ କରିବା, ଗୋଟିଏ ବି ପ୍ରଶ୍ନ ଆମର ଭୁଲ ହେବ ନାହିଁ। ଆମେ ସଠିକ୍ ଭାବରେ ତାର ଉତ୍ତର କରିଦେଇକି ଆସିବା। ତେବେ ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ବିଳମ୍ବ ନ କରିକି ଫ୍ରିରେ ଆଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ତୁମେ ଏ ଭିଡ଼ିଓକୁ ଦେଖିବ, କେବେ ସ୍କିପ୍ କରିକି ଦେଖିବ ନାହିଁ। ସ୍କିପ୍ କରିକି ଦେଖିଲେ କୌଣସି କଥା ବୁଝିପାରିବନି, ଏପଟ ସେପଟ ବୁଝିବ, ସବୁତକ ଅଙ୍କ ପରୀକ୍ଷାରେ ଭୁଲ ହେଇଯିବ। ବୁଝିହେଲା ନା? ବର୍ତ୍ତମାନ ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର କନସେପ୍ଟ ନେଇ ମୁଁ ତୁମମାନଙ୍କ ପାଇଁ ଆସିବି।